ଭାଇ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରୁଛୁ ସେମିତି ଭଲ ରୁହନ୍ତୁ। ତ ଆଜି ଆମେ ଦେଖିପାରୁଛେ ମେଟ୍ରୋ ଉପରେ ଅଛେ। ଏପଟେ ସାଇଡ ରେ ଗୋଟେ ପାର୍କ ଅଛି, ସେଇଠି ବୁଲିବାକୁ ଆସେ। ଆମେ ବର୍ତ୍ତମାନ ମେଟ୍ରୋରେ ଯାଉଛୁ, ଏପଟେ ଯାଇକି ଆମେ ଏପଟେ ବାହାରିବୁ, ତାପରେ ଏପଟେ ସିଧା ଯିବୁ। ତ ଚାଲନ୍ତୁ, ଡେରି ନ କରିକି ପାର୍କ ଏଥର ପହଞ୍ଚିକି ପୁଣି ଭିଡିଓ ଷ୍ଟାର୍ଟ କରିବୁ। ଏପଟେ ସିଧା ପଳେଇ ଆସୁ। ବର୍ତ୍ତମାନ ଆମେ ମୋ ଭାଇ ଆଉ ମୁଁ ଯିବୁ ସେପଟ ଇଏରେ ଯିବୁ। ସେପଟେ ଇଏରେ ଗଲା ପରେ ପୁଣି ପାର୍କ ସେପଟରେ ପଡିବ। ଚାଲ ଯିବା। ବର୍ତ୍ତମାନ ଲେଟ୍ ହବ ଟିକେ, ବହୁତ ଟ୍ରାଫିକ ଏପଟେ ନା, ସେଇଥିପାଇଁ ଏପଟେ ଦେଇଛି ଆଉ ଆସିବା ପାଇଁ ଏପଟେ କରୁଛି। ତ ବର୍ତ୍ତମାନ ଆସିଗଲୁ, ଚଲୋ। ଦେଖିପାରୁଥିବେ, ଏପଟେ ସାଇଡ ରେ ଅଛି ସେ ପାର୍କଟା। ପାର୍କ ନୁହେଁ, ଏପଟେ ଗଣେଶ ପୂଜା ହେଲେ ଯାହା ବି ହେଲେ ଏଠି ବିସର୍ଜନ କରାଯାଏ। ଆଉ ଏଠି ରାତିରେ ବହୁତ ଭଲ ଲାଗେ, କିନ୍ତୁ ରାତିରେ ଟାଇମ ବହୁତ ଖତରା ଅଛି, ତ ସେଥିପାଇଁ ଆମେ ଦିନରେ ଆସୁଛୁ ଭିଡିଓ ବନେଇବା ପାଇଁ। ବର୍ତ୍ତମାନ ଆମେ ଏପଟେ ଯିବୁ, ଏପଟେ ପଳେଇଯା। ହାଇ, ଏବାର ତ ବର୍ତ୍ତମାନ ଆମେ ଏଇପଟେ ପଳେଇଲୁ। ଏଇ ଦେଖିପାରୁଥିବେ, ମେଟ୍ରୋ ଯାଉଛି ଏପଟେ। କୋଉଠି ଜାଗାରେ ମୁଁ ଜାଣିନି। ଦେଖିପାରୁଥିବେ ଗଛ, ମାନେ ଏଟା ବୋଧେ ମନ୍ଦିର ଫାଷ୍ଟ ଥିଲା। ଏଟା ମନ୍ଦିର ଥିଲା ନା? ମନ୍ଦିର ଥିଲା, ତା ଉପରେ ବଟ ଗଛ ଉଠିଛି। ତ ସେପଟେ ଦେଖିବା ତ ପୁରା ଜଙ୍ଗଲ ଅଛି ଆଉ ଗୋଟେ ଘର ଅଛି, କିନ୍ତୁ କୋଉ ଘର ଆମେ ଜାଣିନି। ଏଇଠି ଏଇ ଜାଗାରେ ବିସର୍ଜନ ହୁଏ। ସେପଟେ ଛୋଟ ପାର୍କଟେ ବନା ହେଇଛି, ଏଇଥର ପାର୍କଟେ ବନା ହେଇଛି, ଭଲ ହେଲା, ଆଉ କିଛି ବି ନୁହେଁ। ଏଇଟା କଣ ହେଲା ଦେଖିପାରୁଥିବେ, ମୋ ଭାଇ ଏପଟେ କୁଆଡେ ମତେ ନେଇ ଯାଉଛି। ଏଇଟା ସମାଧିଟା ନା କଣ ଏଟା? ଜଙ୍ଗଲରେ ମତେ ନେଇ ଆସିଛି, ଜଙ୍ଗଲରେ। ଚାଲନ୍ତୁ ଯିବା, ଦେଖିବା। ଗୋଟେ କୁଆଡେ ଏପଟେ ରାସ୍ତା ନାହିଁ, ପଳେଇ ଯା। କଣ ଜଙ୍ଗଲ ଫଙ୍ଗଲରେ ନେଇ ଆସିଲାନି ମତେ। ନାଇଁ, ଏଠିକି କଣ ପାଇଁ ନେଇ ଆସିଲୁ କହୁନୁ, କହ। ହଁ, ସେ ଘର ଭୂତ ଭୂତ ଟିକେ ପଳେଇ ଚାଲ ଏଠୁ। ଚାଲ, ସେପଟିକି ପଳେଇବା ପୁଣି।
ଭୂତ ଅଛି, ଭୂତ।
ଏଠି ଭୂତ ଅଛି, ଭୂତ, ଆଉ କେହି ନାହିଁ।
चुड़ैल।
ଆଉ ଦେଖ।
चुड़ैल है इधर, इधर चुड़ैल है, चलो।
ଥିଲେ। ଦେଖ, ଏଠି ଖାଲି କିଏ ପଟେ?
ଏପଟ ରାସ୍ତା।
ସେପଟ ରାସ୍ତା ସେପଟିକି ଅଛି, ତ ଆମେ ସେପଟିକି ନ ଯାଇକି ବାସ୍ ସେଇଠିକି ଆସିଲୁ। ଏପଟେ ଦେଖିପାରୁଥିବେ। ଚାଲ, ଫାଷ୍ଟ ସେପଟିକି ଯିବା, ତାପରେ ଏପଟେ ହେଇ ହେଇ ପଳେଇବୁ ସେପଟିକି। ଏଠି ଏବେ ଏଇଠି ବି ବିସର୍ଜନ ହୁଏ, ଏଠି ବି ବିସର୍ଜନ ହୁଏ। ଦେଖିପାରୁଥିବେ, ପୁରା ଯେତେବେଳେ ବିସର୍ଜନ ହୁଏ ଏଠି ପୁରା ପାଣି ଭର୍ତ୍ତି କରାଯାଏ। ପାଣି ଭର୍ତ୍ତି କରାଗଲା ପରେ ଏଠି ବିସର୍ଜନ ହୁଏ। ଚାଲ ସେପଟିଆ, ଏପଟିକି ଆଇ। ଦେଖିପାରୁଥିବେ, ବର୍ତ୍ତମାନ ଏଠି ରିଲ ବି ସୁଟ ହଉଛି ଏପଟରେ। ସବୁ କପଲ ବସିଛନ୍ତି ଏଇଠିରେ। ତାହେଲେ ବର୍ତ୍ତମାନ ବାହାରକୁ ଯାଇକି ପୁଣି ଦେଖା ହଉଛି। ଏଠି ବହୁତ ଲୋକ ଅଛନ୍ତି। ଜାଗାଟି ଦେଖିପାରୁଥିବେ, ବହୁତ ଭଲ ଲାଗେ। ଏଠି ରିଲ୍ସ ସବୁ ବନଉଛନ୍ତି, କିଏ ଫଟୋ ଉଠଉଛି, କିଏ ଉଠଉଛି, କିନ୍ତୁ ଆମେ ଆସିଛୁ ବ୍ଲଗ ବନେଇବା ପାଇଁ। ବ୍ଲଗ ବନେଇବାକୁ ଚୁପଚାପ ଏଠି ପଳେଇବୁ। କଣ ପାଇଁ ନା ଏଠି ଲୋକାଲ ଅଛନ୍ତି, ବେଶୀ ଇଏ କରିନି। ବୁଲି ଆସିକି ସେପଟେ ପଳେଇ ଆସିଛୁ, ସେପଟେ ବୁଲି ପଳେଇ ଆସିଲୁ। ବର୍ତ୍ତମାନ ଏଇପଟେ ହେଇକି ଆମ ସାଇକେଲ ପାଖକୁ ଯିବା। ଡେରି ନ କରି ବେଶୀ ସାଇକେଲ ପାଖକୁ ଯିବା, କାହିଁକି ନା ଭାଇର କାମ ଅଛି। ତ ବେଶୀ ଲେଟ୍ ନ କରିକି ପଳେଇବୁ ଜଲ୍ଦି ଏଠୁ। ବର୍ତ୍ତମାନ ଆମେ ବୁଲିକି ସେପଟରୁ ପଳେଇ ଆସିଲୁ, ଆଉ ମୁଁ ଆଉ ମୋ ଭାଇ। ବର୍ତ୍ତମାନ ଆମେ ଯାଉଛେ ଆମ ସାଇକେଲ ପାଖକୁ। ସାଇକେଲ ପାଖକୁ ଯାଇକି ପୁଣି ଦେଖା ହଉଛି। ବହୁତ ଲେଟ୍ ହେଇଗଲାନି ନା, କାହିଁକି ନା ଭାଇ ଗଲେ କଣ କରିବୁ, କାଟିବ, ମାନେ ଅଲଗା ଭାବନି, ସଦା ନା କାଟି ଭାବିଲା ଆଉ ମାନେ ମାଂସ କାଟିବ, ମାନେ ଚିକେନ କାଟିବ। କିନ୍ତୁ ତମ ଭାଇ ଖାଇନି ଚିକେନ ଫିକେନ। ତ ଚାଲ, ସାଇକେଲ ପାଖରେ ଯାଇକି ଦେଖା ହବା ପୁଣି। ଦେଖିପାରୁଥିବେ, ଆମେ ରୋଡ କୁ ପଳେଇ ଆସିଲୁ। ବର୍ତ୍ତମାନ ସେପଟେ କ୍ରସ୍ ହବୁ, କ୍ରସ୍ ହେଲା ପରେ ସେପଟରେ ଆମ ସାଇକେଲ ଅଛି, ସାଇକେଲ ପାଖକୁ ପଳେଇବୁ। ତ ଚାଲ, ସାଇକେଲ ପାଖରେ ଯାଇକି ପୁଣି ଦେଖା ହବା। ଏଠି ଦେଖିପାରୁଥିବେ।
ବର୍ତ୍ତମାନ ଆମେ ମେଟ୍ରୋ ପାଖରେ ପହଞ୍ଚିଗଲେ, ଦେଖିପାରୁଥିବେ। ବର୍ତ୍ତମାନ ମେଟ୍ରୋ ଭିତରେ ପଳେଇ ଆସିଲୁ। ବର୍ତ୍ତମାନ ଆମେ ପଳେଇବୁ ରୁମକୁ। ଆମେ ପଳେଇ ଆସିଲୁ ମେଟ୍ରୋରେ, ଆଉ ଆମେ ପଳେଇବୁ। ତୁ ଲିଫ୍ଟରେ ଆଇବୁ, ଏପଟେ ତଳେ ଅଛି। ତ ଆମେ ଭାଇ ବର୍ତ୍ତମାନ ଲିଫ୍ଟରେ ପଳେଇଲେ, ଆମେ ସିଡ଼ିରେ ଯାଉଛୁ। ତ ବେଶୀ କିଛି ନ କହିକି ବେଶୀ ଲମ୍ବା ଭିଡିଓ ବନେଇବାନି, ତ ଏଇଠି ବ୍ଲଗଟା ଏଣ୍ଡ କରୁଛି। ଯଦି ଭିଡିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, କମେଣ୍ଟରେ ଜଣାଇବେ କେମିତି ଲାଗିଲା ଭିଡିଓ। ପୁଣି ନେକ୍ସଟ ବ୍ଲଗରେ ଦେଖା ହବା। ତବ ତକ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।